ଆରେ, ଗୋଟେ ଗୋଟେ କରି ମାଳ ଦଉନ, ମୁଁ କ'ଣ ମେସିନ୍ ନା କ'ଣ ଥରକରେ ସବୁ ମାଳ ଲଗେଇଦେବି?
କାଇଁ, ଏ ଟିକେ ଆଗରୁ ମୁଁ ତମକୁ ଗୋଟେ ଗୋଟେ କରିକି ମାଳ ଦଉଥିଲି ନା ମା? ଆପଣ ଦେଖିଲେ ନା?
ଓଫୋ, ଆଜି ତମ ଦି ଜଣଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରୁଛ।
ଆଜି କେମିତି ବି କରି ତୁ ଆକାଶଙ୍କ ଦେହରେ ମୋ ନାଁର ହଳଦୀଟା ଲଗେଇଦବୁ, ହେଲା?
ଆରତି ଆଉ ଆୟୁଷ ମ୍ୟାଚିଂ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଥିଲେ ନା?
ହଁ, ବହୁତ ସୁନ୍ଦର ଦେଖାଯାଉଥିଲେ। ହେଲେ କାଲିର ହଳଦୀ କାମଟା ଭଲରେ ଭଲରେ ହେଇଯାଉ। ଦି ଜଣଙ୍କ ଗାଲରେ ଆଗ ହଳଦୀ ଲାଗିଗଲେ କାମ ସରିଯିବ। ତାଙ୍କ ଭିତରେ ଝଗଡ଼ା ନ ହଉ ବାବା।
ମା, ସବୁ କିଛି ଠିକ୍ ହବ। ସେଥିପାଇଁ ତ ମୁଁ ଏଇ ମିଟିଂ ଡକେଇଛି। ବାହାଘର ଯାଏଁ ଯେତେ ବି ସେରିମନି ହବ, ଆମେ ସବୁବେଳେ ଏମିତି ମିଟିଂ କରିବା।
ଓକେ ଭାଉଜ, ହେଲେ କାଲିକା ପାଇଁ ତମେ କ'ଣ ଭାବିଛ?
ମୁଁ ଆଉ ଭୂମି ଭାବିଛୁ ଆୟୁଷ ଆଉ ଆରତୀଙ୍କ ହଳଦୀ କାମଟା ଅଭି ଆଉ ସିଦ୍ଧି କରିବେ।
ଶୁଣ, ମୁଁ କହୁଛି କାଲି ଆମେ କ'ଣ କରିବା। କାଲି ଆମେ ହଳଦୀରେ ଗୋଟେ ଗେମ୍ ଖେଳିବା। ତାପରେ ବାସ୍, ଏଇ ପ୍ଲାନ୍ରେ ହିଁ ଆମେ ଆୟୁଷ ଆଉ ଆରତୀଙ୍କର ହଳଦୀ କରିବା।
ମା, ଏ ମା, ଏ ଶୀଘ୍ର ଆସେ ମା।
କ'ଣ ହେଲା? ଏଇଟା କ'ଣ ବା?
ଓହୋ ମା, ଶୁଣୁ, କାଲି ଆକାଶଙ୍କ ଘରେ ହଳଦୀ ଫଙ୍କସନ୍ ହବାର ଅଛି ନା? ଦେଖିବୁ, କାଲି ଭୂମି ନୁହେଁ ବରଂ ମୋର ଆକାଶଙ୍କ ସହିତ ହଳଦୀ ଫଙ୍କସନ୍ ହବ।
ହୁଁ ହୁଁ ହବ, ଏ କଥା କେବଳ ତୁ ଜାଣିଛୁ, କିନ୍ତୁ ସେମାନେ କିଛି ଜାଣିନାହାନ୍ତି, ହେଲା?
ହଁ ତ କ'ଣ ହେଲା? କ'ଣ ହେଲା ସେଠୁ? ତୁ ଦେଖିବୁ ମା, କାଲି ମୋର ଆକାଶଙ୍କ ସହିତ ହଳଦୀ ସେରିମନି ସେଲିବ୍ରେସନ୍ ହବ, ହେଲା?
ଇଏ ରଶ୍ମି, କ'ଣ କରୁଛୁ ରଶ୍ମି ଏସବୁ କହିଲୁ?
ଶୁଣୁ ମା, ତୁ ମୋ କଥା ଶୁଣୁ ଆଗ। କାଲି କେମିତି ବି ହଉ ତୋତେ ଆକାଶଙ୍କ ଦେହରେ ଏଇ ହଳଦୀଟା ଲଗେଇବାର ଅଛି। ମତେ ସକାଳେ ଟାଇମ୍ ହବନି ବୋଲି ସେଥିପାଇଁ ମୁଁ ଏବେଠୁ ଏସବୁ କାମ ସାରି ଦଉଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି, ତୁ ଏସବୁ ମତେ କ'ଣ କରିବାକୁ କହୁଛୁ କହିଲୁ? ଏ ବୟସରେ ମତେ କି କି କାମ ତୁ କରାଉଛୁ? ତୋର ଦୟା ମାୟା କିଛି ନାହିଁ ନା କ'ଣ?
ମା, ମୁଁ ତୋ ଝିଅ ନା, ଆଉ ମୋ ସ୍ୱପ୍ନ ସତ କରିବାରେ ତୁ ଯଦି ମତେ ହେଲ୍ପ କରିବୁନି ତାହେଲେ କ'ଣ ବାହାର ଲୋକ ଆସିକି ମତେ ହେଲ୍ପ କରିବେ?
ହଉ ହଉ, ଠିକ ଅଛି, ମୁଁ ଦେଖୁଛି କାଲି କ'ଣ କରିହବ।
Thank you ମା, thank you, thank you ଗୁଗୁଲିଟା।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଭାଉଜ, ତମେ ମୋତେ ଆରତୀଙ୍କ ପାଇଁ ହାର୍ଟ ସିମ୍ବଲ କ'ଣ ପାଇଁ ଦେଖାଉଥିଲ? ଆମ ଭିତରେ ସେମିତି କିଛି ବି ନାହିଁ। ଆମ ଭିତରେ ବାସ୍ ଗୋଟିଏ ମ୍ୟାଟର ଚାଲିଛି, ଆଉ ସେଇଟା ହେଉଛି ଡିଭୋର୍ସ।
ଆଚ୍ଛା।
ହଁ।
ଯଦି ତମ ମନରେ ଆରତୀ ପାଇଁ କେୟାର ନାହିଁ, ତାହେଲେ ତମେ ତା ପାଇଁ ମଶାବତୀ କାହିଁକି ଲଗାଉଥିଲ?
ହଁ, ନାଇଁ ଭାଉଜ, ଆକ୍ଚୁଆଲି କଥାଟା ହେଲା କାଲି ଆକାଶ ଭାଇ ଆଉ ତମର ହଳଦୀ ସେରିମନି ନା, କାଲି ଘରେ ଫଙ୍କସନ୍ ହେବ ଆଉ ଖୁସିରେ ସମସ୍ତେ ସେଲିବ୍ରେଟ୍ କରିବେ। ଆଉ ମୁଁ ଚାହୁଁନି ଘରେ କାଲି କାହାର ଦେହ ଖରାପ ହଉ। ଆରତୀ ହଲ୍ରେ ଶୋଇଛନ୍ତି, ସେଠି ବହୁତ ମଶା। ଯଦି ଆରତୀଙ୍କ ଦେହ ଖରାପ ହେଇଯିବ ତାହେଲେ ଫଙ୍କସନ୍ର ସବୁ ମଜା ଖରାପ ହେଇଯିବ ଆଉ ସମସ୍ତେ ଖାଲିଟା ଟେନସନ୍ ହେଇଯିବେ।
ଓ, ଏମିତି କଥା ତାହେଲେ।
ହଁ ଭାଉଜ, ମୁଁ ଏକଥା ଆରତୀଙ୍କ ପାଇଁ କରିନି, ମୁଁ କେବଳ ଆମ ଘରର ଖୁସି ପାଇଁ କରିଛି। ସେ ଯାହା ବି ହେଉନା କାହିଁକି, ଆମ ଫ୍ୟାମିଲି କେହି ବି କିଛି ଟେନସନ୍ ନ ନିଅନ୍ତୁ। Okay, bye, good night.
Ayush, ତମେ ମୋତେ ଯେତେ ଏକ୍ସପ୍ଲାନେସନ୍ ଦିଅ, ଯେତେ ଲୁଚାଅ, ହେଲେ ମୁଁ ଠିକ୍ ଜାଣିଛି ତମ ମନରେ ଆରତୀ ପାଇଁ କେତେ ଭଲ ପାଇବା ଅଛି।
ସିଦ୍ଧି, ଆରେ ପିଢ଼ା ଗୁଡ଼ା କୁଆଡ଼େ ଗଲା? ଏଇଠି ଗୋଟେ, ଆଉ ଗୋଟେ
ଆଣୁଛି।
ଆରେ ସେଠି ନୁହଁ, ତା ଭିତରେ ରଖ। ଆରେ ଆୟୁଷ, ଆରେ ତମମାନଙ୍କୁ ଆଉ କେତେ ସମୟ ଲାଗିବ? ମୁଁ କୁଣିଆମାନଙ୍କୁ ଡାକି ଦେଇଛି, ସେମାନେ ଆସୁଥିବେ। ଆରେ ଜଲ୍ଦି କାମ ସାରରେ।
ମା, ସବୁ କାମ ସରିଗଲାଣି, ବାସ୍ ଆଉ ଟିକେ କାମ ଅଛି। ବାସ୍ ଆରତୀଙ୍କ ପାଇଁ ହିଁ ଲେଟ୍ ହେଉଛି। ସେ ମୋ ହାତକୁ ଧୀରେ ଧୀରେ ଫୁଲ ଦେଉଛନ୍ତି, ସେ ପୁରା କାମରେ ବହୁତ ସ୍ଲୋ।
କ'ଣ ହେଲା? ମୁଁ କାମରେ ସ୍ଲୋ? ମୁଁ ଲେଟ୍ କରୁଛି?
ହଁ, ଏଠି ଆଉ କିଏ ଅଛି? ତମେ ଖାଲି ଆଶିଷକୁ ଫୁଲମାଳ ଦଉଛ।
ନିଅ, ମୁଁ ତମକୁ ବି ଫୁଲମାଳ ଦଉଛି, ନିଅ। ଏବେ ତମର ଯୋଉଠି ଇଚ୍ଛା ତମେ ସେଇଠି ଫୁଲମାଳ ଲଗାଅ, ହେଲା?
ଗୋଟେ ଗୋଟେ କରି ମାଳ ଦଉନ, ମୁଁ କଣ ମେସିନ୍ ନା କ'ଣ ଥରକରେ ସବୁ ଲଗେଇଦେବି?
କାହିଁକି? ଏଇ ଟିକେ ଆଗରୁ ପା ମୁଁ ତମକୁ ଗୋଟେ ଗୋଟେ କରିକି ମାଳ ଦଉଥିଲି। ହେଲେ ତମେ ତ ବହୁତ ସ୍ମାର୍ଟ ନା ମା, ଆପଣ ଦେଖିଲେ ନା?
ଓଫୋ, ଆଜି ତମ ଦି ଜଣଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରୁଛ।
ମୁଁ କ'ଣ କହୁଥିଲି କି, ଆରେ ଘରେ ତମ ବଡ଼ ଭାଇ ଭାଉଜଙ୍କର ହଳଦୀ, ଆଉ ତମେ ଦିଟା ଝଗଡ଼ା କରିବା ଆରମ୍ଭ କରିଦେଇଛ।
ମା, ମୁଁ କ'ଣ କରିବି ଯେ, ଆୟୁଷି ଆଗ ଝଗଡ଼ା ଷ୍ଟାର୍ଟ କରିଛନ୍ତି।
ହଉ ହଉ, ଜଲ୍ଦି ଜଲ୍ଦି କାମ ସାର। ଯାହା ହଉ, ଆୟୁଷ ଆଉ ଆରତୀକୁ ମୋ କଥାରେ ଡାଉଟ୍ ହେଲାନି, ବଞ୍ଚିଗଲି।
ମା, ମୁଁ ଟିକେ ଆସୁଛି।
କାହା ପାଇଁ ଖାଇବା ପ୍ୟାକ୍ କରୁଛ?
ମୁଁ ଏବେ ଅଭିଙ୍କୁ କ'ଣ କହିବି?
ମୁଁ ଜାଣିଛି ତମେ ତମ ବାପାଙ୍କ ପାଇଁ ଖାଇବା ପ୍ୟାକ୍ କରୁଛ। ସେ ଏଇଠି କୋଉଠି ଆମ ଘର ପାଖରେ ଗାଡ଼ି ପାର୍କ କରି ଶୋଇଥିବେ। କ'ଣ ଠିକ୍ କହିଲି ନା?
ହଁ, ମୋ ପାପାଙ୍କର ତ ଘର ନାହିଁ, ସେ କୁଆଡ଼େ ଯିବେ? ତା ଛଡ଼ା ତାଙ୍କ ଦେହ ଭଲ ନାହିଁ, ତାଙ୍କ କେୟାର କରିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ହ୍ୟୁମାନିଟି ହିସାବରେ ମୁଁ ତାଙ୍କ ପାଇଁ ଖାଇବା ପ୍ୟାକ୍ କରିକି ନେଇକି ଯାଉଥିଲି। ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ, ତାଙ୍କୁ ବି ମୁଁ ହେଲ୍ପ କରିଥାନ୍ତି।
ହଁ ସିଦ୍ଧି, ତମେ ଠିକ୍ କହିଛ। ଜଣେ ପ୍ରୋବ୍ଲେମ୍ ଥିଲେ ତାକୁ ହେଲ୍ପ କରିବାଟା ହ୍ୟୁମାନିଟି। ଗୋଟେ କଥା କୁହ, ତମ ବାପାଙ୍କୁ କ'ଣ ଆଉ କୋଉଠି ଜାଗା ମିଳୁନି? ସେ ଆମ ଘର ପାଖରେ କାହିଁ ଗାଡ଼ି ପାର୍କ କରି ଶୋଉଛନ୍ତି?
ପାପା ଭାବିଥିବେ ସିଏ ଯଦି ତାଙ୍କ ଝିଅ ପାଖରେ ରହିଲେ, ତାହେଲେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କ ଝିଅ ତାଙ୍କୁ ହେଲ୍ପ କରିଦେବ। ହେଲେ ତମେ ଏସବୁ କ'ଣ ପାଇଁ ପଚାରୁଛ?
ଆଜି ହଳଦୀ ସେରିମନି ଅଛି, ସିଦ୍ଧିଙ୍କ ସହ ଏ ମ୍ୟାଟରରେ ଡିସ୍କସ୍ କରିବାଟା ଠିକ୍ ହେବନି।
କୁହ ଅଭି, ତମେ ଏ କଥା କ'ଣ ପାଇଁ ପଚାରୁଛ?
ନାଇଁ ନାଇଁ ସିଦ୍ଧି, ସେମିତି କିଛି ନାହିଁ, ମୁଁ ବାସ୍ ଏମିତି ପଚାରୁଥିଲି। ତମେ ଖାଇବା ନେଇକି ଗଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କାମ କର, ତମ ବାବାଙ୍କ ପାଇଁ ରୁଟି ବି ନେଇଯାଅ। ଆଉ ହଁ, ଜଲ୍ଦି ଫେରି ଆସିବ, କାହିଁକିନା ଆମକୁ ଫଙ୍କସନ୍ ପାଇଁ ରେଡ଼ି ହେବାର ଅଛି। ଥରେ ଖାଲି ଏ ବାହାଘର ସରିଯାଉ, ତାପରେ ମୋତେ ଅକ୍ଷୟ ପଟ୍ଟନାୟକ ମ୍ୟାଟରଟା ସଲ୍ଭ କରିବାକୁ ପଡ଼ିବ।
ତମେ ଦି ଜଣ ତ ବହୁତ ବଢ଼ିଆ ଦେଖାଯାଉଛ।
ହଁ, ପୁରା ଏକ ନମ୍ବର ଯୋଡ଼ି।
ଭାଉଜ, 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 ଟିକେ ଶୁଣିଲ ପ୍ଲିଜ୍, ଟିକେ ଆସ।
କ'ଣ ହେଲା ଆୟୁଷ, ତମେ ଏଠି ଲୁଚିଛ କାହିଁକି?
ଭାଉଜ, ମୋ କୁର୍ତ୍ତାର ବୋଟମ୍ ଛିଣ୍ଡିଗଲା, ପ୍ଲିଜ୍ ଟିକେ ଲଗେଇଦେବ।
ଆୟୁଷ, ତମେ ରୁମ୍କୁ ଯାଅ, ମୁଁ ଯାଇକି ତମ ବଟମଟା ଲଗେଇଦେବି, ହେଲା?
ହଁ, ଠିକ୍ ଅଛି।
ଏଇଟା ମୋ ପାଇଁ ଗୋଟେ ବହୁତ ଭଲ ଚାନ୍ସ। ମୁଁ ଏବେ ଆରତି ହାତରୁ ଆୟୁଷଙ୍କ କୁର୍ତ୍ତାର ବଟନ୍ ସଜାଡ଼ିଦେବି। ଆରତି, ଶୁଣିଲୁ?
କ'ଣ ହେଲା ଭୂମି ଅପା?
ଶୁଣ, ମୁଁ ଏବେ ଯାହା କହୁଛି ମନ ଦେଇକି ଶୁଣିବୁ, ହେଲା?
ତମେ ଏଠି କ'ଣ କରୁଛ? ମୁଁ ତ ଭୂମି ଭାଉଜଙ୍କୁ ବୋଟମ୍ ଲଗାଇବା ପାଇଁ କହିଥିଲି, ତମେ କ'ଣ ପାଇଁ ଆସିଛ?
ଓ ହ୍ୟାଲୋ, ତମ କୁର୍ତ୍ତାରେ ବଟମ୍ ଲଗେଇବାର ମୋର ବି କିଛି ଇଣ୍ଟରେଷ୍ଟ ନାହିଁ, ହେଲା? ଆଜି ଭୂମି ଅପାଙ୍କ ହଳଦୀ, ସମସ୍ତେ ତାଙ୍କୁ ଖୋଜୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ସେ ଫ୍ରି ହେଇପାରୁନାହାନ୍ତି, ସେଇଥିପାଇଁ ସିଏ ମୋତେ ଏଇଠିକି ପଠେଇଲେ, ବୁଝିଲ?
ହଁ ବୁଝିଲି, ତମେ ଏଠୁ ଯାଅ, ମୋର ଏବେ ତମଠାରୁ କିଛି ହେଲ୍ପ ଦରକାର ନାହିଁ।
ଠିକ୍ ଅଛି, ଛୁଞ୍ଚି ସୂତା ମୁଁ ଏଇଠି ରଖିଲି, ନିଜେ ସିଲେଇ କରିଦେବ, ହେଲା? ସେପଟେ ବହୁତ ଗେଷ୍ଟ ଆସିଲେଣି, ମୋତେ ବି ଯିବାର ଅଛି, ମୁଁ ଚାଲିଲି।
ମୁଁ ଏବେ କ'ଣ କରିବି? ମୋତେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ଆରତି,
କ'ଣ ହେଲା?
ହଁ ଠିକ୍ ଅଛି, ତମେ ବୋଟମ୍ ଲଗେଇ ଦିଅ, କିନ୍ତୁ ଟିକେ ଦେଖିକି, ଯେମିତି ଛୁଞ୍ଚି ମୋ ଦେହରେ ନ ଫୋଡ଼ିବ।
ତାର କିଛି ବି ଗ୍ୟାରେଣ୍ଟି ନାହିଁ। କ'ଣ ହେଲା?
ନାହିଁ, କିଛି ନାହିଁ।
ଏ ମା,
କ'ଣ ହେଲା?
ଦେଲୁ ଦେଲୁ, ବ୍ୟାଗ୍ ଦେ, ବ୍ୟାଗ୍ ଦେ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ମା, ମୁଁ ଟିକେ କ୍ରସ୍ ଚେକ୍ କରୁଥିଲି, କାଳେ ଏ ବୋତଲଟା ତୁ ଆଣିଛୁ ନା ନାଇଁ ଦେଖିବାକୁ ପଡ଼ିବ ନା, ନହେଲେ ପରେ ଅସୁବିଧା ହବ, ଏଇଟା ଦେଖୁଥିଲି।
ଇଏ ରଶ୍ମି, ବୁଝିଲୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋର ବୁଦ୍ଧି ପ୍ରଖର, ମୋର ସବୁ ମନେ ରହେ, ମୁଁ କିଛି ଭୁଲେ ନା।
ହଉ ହଉ, ମୁଁ ବୁଝିଲି। ଶୁଣ ମା, ଆଜି କେମିତି ବି କରି ତୁ ଆକାଶଙ୍କ ଦେହରେ ମୋ ନାଁର ହଳଦୀଟା ଲଗେଇଦବୁ, ହେଲା?
ହଁ ହଁ ହଁ, ହେଲା।
ଦେଖିଲ, ଆମ ଦି ଜଣଙ୍କ ଆଉଟଫିଟ୍ ଭଲ ମ୍ୟାଚ୍ କରୁନି?
ଏଇ, ସେ ଦର୍ଜି ମାପ ଏପଟ ସେପଟ କରିଦେଲେ ବୋଲି ତୋର ଆଉ ଆକାଶର ଡ୍ରେସ୍ ଏକା ହେଇଗଲା, ମ୍ୟାଚ୍ କରିଗଲା, ନହେଲେ କେବେ ହେଇନଥାନ୍ତା। ସେଇଥିପାଇଁ ତ ସବୁ ଅସୁବିଧା।
ହଁ, ଆରେ ଠିକ ଅଛି, ଏଇଟା ବଡ଼ କଥା ନୁହଁ ମ। ଏଇ ପାର୍ଟି ଫଙ୍କସନରେ ଏମିତି ମ୍ୟାଚିଂ ମ୍ୟାଚିଂ ପିନ୍ଧିଲେ ସିନା ଭଲ ଲାଗିବ ନା କ'ଣ ମା?
ମୁଁ ରଶ୍ମିଙ୍କ ଏଗେନ୍ଷ୍ଟରେ ଯଦି କିଛି ବି କହିବି, ତାହେଲେ ସେ ଭୂମିକୁ ତାଙ୍କ ପ୍ରେଗନେନ୍ସି ପ୍ରୋବ୍ଲେମ୍ କଥା କହିଦେବେ। ମୁଁ ତ ଭୂମି ଆଉ ରଶ୍ମି ମଝିରେ ପୁରା ସ୍ୟାଣ୍ଡୱିଚ୍ ହେଇଗଲି। ନା ଭୂମିଙ୍କୁ ସତ କହିପାରୁଛି, ନା ରଶ୍ମିଙ୍କ ଏଗେନ୍ଷ୍ଟରେ ଯାଇପାରୁଛି। ଏବେ କ'ଣ କରିବି? ହେ ଭଗବାନ, ମୋର ଏ ପ୍ରୋବ୍ଲେମଟା ଜଲ୍ଦି ସଲ୍ଭ କର।